ମଦ ପିଇବାରେ ବାଧା ଦେବାରୁ ସାମ୍ବାଦିକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ। ବିଦ୍ୟୁତ ବିଭାଗ କର୍ମଚାରୀଙ୍କ ମାଡ଼ରେ ସାମ୍ବାଦିକ ଘାଇଲା। ଭିଡିଓ ହେଉଛି ଭାଇରାଲ। ବଲାଙ୍ଗୀରରେ ଚାଞ୍ଚଲ୍ୟ। ବିଦ୍ୟୁତ ବିଭାଗ କର୍ମଚାରୀ ମଦ ପିଉଥିବା ବେଳେ ପହଞ୍ଚିଗଲେ ସାମ୍ବାଦିକ। ଘଟଣାର ଭିଡିଓ ଭାଇରାଲ ହେବା ଭୟରେ ସାମ୍ବାଦିକଙ୍କୁ ଗୋଡ଼ାଇ ଗୋଡ଼ାଇ ମାରିଲେ ନିସ୍ତୁକ ମାଡ଼। ସାମ୍ବାଦିକମାନଙ୍କୁ ମାଡ଼ ମାରି ଘାଇଲା କରିଦେଇଛନ୍ତି ବିଦ୍ୟୁତ ବିଭାଗର କର୍ମଚାରୀ। ବିନା ଛୁଟିରେ ଭୋଜିଭାତ କରି ମଦ ପିଇ ଆଖଡ଼ା କରୁଥିବା ବେଳେ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ ସାମ୍ବାଦିକମାନେ। ଆଉ ସାମ୍ବାଦିକମାନଙ୍କୁ ଦେଖି ଭୟଭୀତ ହୋଇପଡ଼ିଥିଲେ ବିଦ୍ୟୁତ ବିଭାଗର କର୍ମଚାରୀ।
ମୁଁ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ହିସାବରେ କହିବା ଲାଗି ଚାହୁଁଛେ, ବିନୟକେଲାରେ ଜଣେ ଇଲେକ୍ଟ୍ରିକ୍ ସର୍ଟ ସାର୍କିଟରେ ତାର ମୃତ୍ୟୁ ଘଟଣା ହେଇଯିବା ଦ୍ୱାରା ଆମର ସାମ୍ବାଦିକ ବନ୍ଧୁମାନେ ଖୋଲାନ ଦେଇକିରି ଆସିବା ବାଟରେ ଏମାନଙ୍କର ଘଟଣା, ଏମାନେ ବଇଛନ୍, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ SDO ହେରିକା ସବୁ ବଇଛନ୍, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ପୁରା ତାଙ୍କର ଷ୍ଟାଫ୍ ବଇଛନ୍। ଏମାନେ କିଛି ପଚାରିବାରୁ ସେମାନେ ଉତ୍ତ୍ୟକ୍ତ ହେଇକିରି ଆମର ସାମ୍ବାଦିକ ବନ୍ଧୁମାନଙ୍କ ଉପରେ ଆକ୍ରମଣ କରିଥିବାରୁ ଆମେ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଘୋର ନିନ୍ଦା କରୁଛୁ ଏବଂ ତତ୍ସଙ୍ଗେ ସଙ୍ଗେ ଆମ ଟିଟଲାଗଡ଼ ସବଡିଭିଜନ IIC ପାଖରେ FIR ଦେଇଛୁ।
ଯଦି କାଲି ଏମାନଙ୍କୁ ଆପଣଙ୍କର କହିବା ହିସାବରେ ଆରେଷ୍ଟ କରାହବ କି ନାଇଁ, ନହେଲେ ସାମ୍ବାଦିକ ସଂଘ ହିସାବରେ କଣ ପଦକ୍ଷେପ ନେବେ?
ଘୋର ବିରୋଧ କରାଯିବ, ଦରକାର ପଡ଼ିଲେ ଷ୍ଟ୍ରାଇକରେ ବସିବ।
ଏହାପରେ ସାମ୍ବାଦିକମାନଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟି ଚାଲିଥିଲେ। ଏ କେଇଟା ଦିନ ତଳେ ବଲାଙ୍ଗୀରରେ ଚହଳ ପଡ଼ିଥିଲା। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ବୁଧବାର ଅପରାହ୍ନରେ ଟିଟଲାଗଡ଼ ବ୍ଲକ ସାଲେଡିଗିରି ଗ୍ରାମର ଜଣେ ବ୍ୟକ୍ତିଙ୍କ ନିଜ ଘର ବନାଉଥିବା ବେଳେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିଲେ। ଏ ବିଷୟରେ ବିଦ୍ୟୁତ ବିଭାଗର ଅଧିକାରୀଙ୍କୁ ପଚାରିବାକୁ ଅଫିସକୁ ଯିବା ବେଳେ ବିଦ୍ୟୁତ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଖୋଲା ନଦୀ ପାଖ ଆମ୍ବ ବଗିଚାରେ ମଦର ଆସର ଜମାଇଥିବା ଦେଖିବାକୁ ମିଳିଥିଲା। ଘଟଣା ସମ୍ପର୍କରେ କିଛି ପଚାରିବା ପୂର୍ବରୁ କଣ୍ଟାବାଞ୍ଜି ଏସ୍ଡିଓ ଜଗନ୍ନାଥ ପତି, ସାମ୍ବାଦିକ ସଞ୍ଜୟ କୁମାର ବେହେରା, ଓଟିଭି ସାମ୍ବାଦିକ ଅବିନାଶ ଦାସ, ସାମ୍ବାଦିକ ତରୁଣ ବେହେରାଙ୍କୁ ଅତର୍କିତ ଆକ୍ରମଣ କରିଥିବା ଭିଡିଓ ହସ୍ତଗତ ହୋଇଛି, ଯେଉଁଥିରେ ଅମାନୁଷିକ ଭାବରେ ସାମ୍ବାଦିକମାନଙ୍କୁ ମାରିବାକୁ ପଛାଇ ନଥିବା ଦେଖିବାକୁ ମିଳିଛି।
ଦେଖୁନ୍, ଆଜିର ଘଟଣାକେ ଝଡ଼କ ନେଇ କୁହାଯାଏ। ସାମ୍ବାଦିକମାନଙ୍କ ଯେନ୍ କଣ୍ଠରୋଧ, ଗଣତନ୍ତ୍ରରେ ଗଣମାଧ୍ୟମର କଣ୍ଠରୋଧ କରିବା ଲାଗି ଉଦ୍ୟମ କରାଯାଇଛି। ଯେହେତୁ ଆଜି ଗୋଟେ ଘଟଣାଟା ଘଟିଥିଲା, ବିଦ୍ୟୁତ ଆଘାତରେ ଜଣେ ଶ୍ରମିକର ମୃତ୍ୟୁ ଘଟିଥିଲା। ସେ ଖବର ଯେତେବେଳେ ଆମେ କଭର କରିକି ଆସୁଥିଲୁ, ଦେଖିଲୁ ଯେ ଖୋଲା ନଦୀ ପାଖେ ବିଦ୍ୟୁତ ବିଭାଗ TPOW ର ଅନେକ ଅଧିକାରୀ କର୍ମଚାରୀ ମାନେ ସେଟା ଗୋଟେ ଭୋଜି ଭାତ ମଦ ମାଂସ ଆୟୋଜନ କରିଥିଲେ। ତ ଆମେ ଯାଇକି ସମସ୍ତେ ଖାଲି ପଚାରିବା କହୁଥିଲୁ ଯେ ଯେହେତୁ ଆଜି ବିଦ୍ୟୁତ ଆଘାତରେ ଜଣେ ଶ୍ରମିକର ମୃତ୍ୟୁ ଘଟିଛି, କେମିତି କରି ଘଟିଲା, କାଣା ହେଲା ଏବଂ କେନ୍ କାରଣ ଲାଗି ତାର ମୃତ୍ୟୁ ଘଟିଲା, ଆମେ ଯେତେବେଳେ ପଚାରିବାକୁ ଉଦ୍ୟମ କରିଥିଲୁ, ସେମାନେ ଅତର୍କିତ ଭାବରେ ଆମର ଉପରେ ଆକ୍ରମଣ କରିଥିଲେ। ଯେତେବେଳେ ଆଜି ମାନେ ୱାର୍କିଂ ଡେ ରହିছে, ଡ୍ୟୁଟି ପିରିୟଡ଼ ରହିছে, ସମସ୍ତେ ଗୋଟେ ଜାଗାରେ ପ୍ରଚୁର ପରିମାଣରେ ମଦ ପିଉଥିଲେ, ମାଂସ ଖାଉଥିଲେ, ନାଚ ଗୀତରେ ମସଗୁଲ ରହୁଥିଲେ। ଆମେ ଖାଲି ତାଙ୍କୁ ଏତିକି ପଚାରିଲୁ, ଯେହେତୁ ଗୋଟେ ବିଦ୍ୟୁତ ଆଘାତରେ ଗୋଟେ ଶ୍ରମିକର ମୃତ୍ୟୁ ଘଟିଛି, ଆପଣମାନେ ସେଥିଲାଗି କାଣା କହିବେ? କେମିତିରେ ଫଲ୍ଟ ହେଲା, ବିଦ୍ୟୁତ ବିଭାଗର ଫଲ୍ଟ ହେଲା ନା ସେ ଶ୍ରମିକର ଫଲ୍ଟ ହେଲା? ଆମେ ସେତିକି ଖାଲି ଜାଣିବାର ଉଦ୍ୟମ କରିଥିଲୁ। ଯେତେବେଳେ ଆମେ ତାଙ୍କୁ ପ୍ରଶ୍ନ କଲୁ, ସେମାନେ କାଣା ଭାବିଲେ କାଣା ନାହିଁ, ସିଧାସଳଖ ଆକ୍ରମଣ କଲେ, ମୋର ଉପରେ ଆକ୍ରମଣ କଲେ। ମୋ ସାଙ୍ଗେ ଆଉ ଯେନ୍ ଦୁଇଟା ଆମର ଗଣମାଧ୍ୟମ ପ୍ରତିନିଧି ଥିଲେ, ଆମର OTV ପ୍ରତିନିଧି ଅବିନାଶ ନନ୍ଦ ଉପରେ ଆକ୍ରମଣ କଲେ, ଆମର ଆଉ ଜଣେ ସାମ୍ବାଦିକ ତରୁଣ ବେହେରା ଉପରେ ଆକ୍ରମଣ କଲେ। ହଁ, ଜୀବନରେ ମାରିଦେବାର ଉଦ୍ୟମ କରିଥିଲେ, ଗାଡ଼ି ଚପାବାର ବି ଉଦ୍ୟମ କରିଥିଲେ। ତାଙ୍କ ଯେନ୍ ବୋଲେରୋ ଥିଲା, ବୋଲେରୋ ଆପକୁ ପଛଆଡ଼େ ଗାଡ଼ି ଚେପିକରି ମାରବାର ବି ଉଦ୍ୟମ କରିଥିଲେ। କ୍ୟାମେରାର ସାମଗ୍ରୀ ଚୋରି ନେଇଗଲେ, ପଇସା ଚୋରି ନେଇଗଲେ ଏବଂ ଧମକି ଦଉଛନ୍ତି ଯେ ଆମର ଭିଡିଓ କରିକି ସୁପାରି କିଲର ଲଗେଇକି ହତ୍ୟା କରିବୁ ବୋଲି କହୁଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଗୋଟେ କେସ୍ ଦେଇଛୁ। ଅବଶ୍ୟ ସେନେ ପାଖାପାଖି 20ରୁ 25 ଜଣ କର୍ମଚାରୀ ଥିଲେ, ଅଧିକାରୀ ଥିଲେ, କଣ୍ଟାବାଞ୍ଜିର, ମୁରିବାହାଲର, ଟିଟଲାଗଡ଼ର ବିଦ୍ୟୁତ ଦ୍ୱାରା ଯେତେ ବି SDO ଆଉ ଜେଇ ମାନେ ଥିଲେ, ସମସ୍ତେ ଥିଲେ। ଆଉ ସେମାନେ ଯଦି ଏନ୍ତା ଦୁର୍ବ୍ୟବହାର କରିବେ ଉପରେ, ତାହା ଗୋଟେ ନିହାତି ଭାବରେ ଏଇଟା ଗଣମାଧ୍ୟମର କଣ୍ଠରୋଧ ବୋଲି ଆମେ ଭାବୁଛୁ। ଏବଂ ବର୍ତ୍ତମାନ ଆମେ ନ୍ୟାୟର ଆଶା ନେଇଛୁ, ଆଶା କରୁଛୁ ଯେ ଏହା ଉପରେ ଟିଟଲାଗଡ଼ ଥାନା ଅଧିକାରୀ ଉଚିତ ଆମକୁ ନ୍ୟାୟ ପ୍ରଦାନ କରିବେ ଏବଂ ଆଗାମୀ ଦିନରେ ଯେନ୍ ଆମ ଜୀବନ ପ୍ରତି ଯେନ୍ ବିପଦ ରହିଛି, ଯେନ୍ ଭୟ ରହିଛି, ସେଥିରୁ ଆମକୁ ସେ ରକ୍ଷା କରିବେ ବୋଲି ଆମେ ନିବେଦନ କରୁଛୁ।
ବୁଧବାର ଦିନ କୌଣସି ଛୁଟି ନଥିବା ବେଳେ କେଉଁ ଉଦ୍ଦେଶ୍ୟରେ ଭୋଜିର ଆସର ଜମିଥିଲା, ଟିପିଡବ୍ଲ୍ୟୁଓଡିଏଲ୍ଇ ବିନାୟକ ରାଉତଙ୍କୁ ପଚାରିବାରୁ ସେ ବିଷୟରେ କିଛି ଜାଣିନି ବୋଲି କହିବା ସହିତ ମୁଁ ବୁଝିକି କହିବି ବୋଲି କହିଥିଲେ। ଏନେଇ ଟିଟଲାଗଡ଼ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଟିପିଡବ୍ଲ୍ୟୁଓଡିଏଲ୍ ଅଧିକାରୀ ଓ ଅନ୍ୟ କର୍ମଚାରୀମାନଙ୍କୁ ଥାନାକୁ ଆଣି ପଚରା ଉଚରା ଜାରି ରହିଛି। ଏନେଇ ଟିଟଲାଗଡ଼ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଟିପିଡବ୍ଲ୍ୟୁଓଡିଏଲ୍ ଅଧିକାରୀ ଓ ଅନ୍ୟ କର୍ମଚାରୀମାନଙ୍କୁ ଥାନାକୁ ଆଣି ପଚରାଉଚରା ଜାରି ରହିଛି। ଏନେଇ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଶ୍ରୀ ଶିବ ପରିଡ଼ାଙ୍କ ସମେତ ଅନ୍ୟାନ୍ୟ ସାମ୍ବାଦିକମାନେ ଥାନାର ଦ୍ୱାରସ୍ଥ ହେବା ସହିତ ଆଇନ ଅନୁଯାୟୀ ଦଣ୍ଡ ଦେବାକୁ ଦାବି କରିଛନ୍ତି।
ତରୁଣ ବାବୁ, ଆଜି ଆପଣମାନେ ଗୋଟେ ସମ୍ବାଦ ସଂଗ୍ରହ ଲାଗି ଯାଇଥିଲେ, ସେତେବେଳେ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ବାଲେ ଆପଣଙ୍କୁ ଉପରେ ଅତର୍କିତ ଆକ୍ରମଣ କରିବା ଗୋଟେ ଅଭିଯୋଗ ଆଜି ଥାନାରେ କରିଛନ୍। କାଣା ହେଇଥିଲା ପୁରା ଘଟଣାଟା ଟିକେ କହିବେ।
ଆଉ ଗୋଟେ ଶ୍ରମିକଟେ ଇଲେକ୍ଟ୍ରିକରେ ମରିଗଲା। ଆମେ ସାଙ୍ଗେ ନ୍ୟୁଜ୍ କଭରେଜ ଯାଇଥିଲୁ, ଆଉ ଫେରିଲା ବେଳକେ ଦେଖଲୁ ଯେ ଇଲେକ୍ଟ୍ରିକ ବାଲେ ମଦ ଫଦ ପିଇକିରି ପୁରା ଏଇଟା ହେଉଥିଲେ। ତାପରେ ଆମେ ସେ ଯାଏ ପହଞ୍ଚିଲୁ। ଆଜି ତ ୱାର୍କିଂ ଡେ ଅଛେ, ଜଣେ ଗୋଟେ ଶ୍ରମିକ ଲାଇନରେ ମରିଗଲାନ, ଆପଣମାନେ କାଁ କହୁଛ ବୋଲାକେ ସାଙ୍ଗେ ସାଙ୍ଗେ ସେ ପଙ୍ଖୀ କାଣା ମଧ୍ୟ ଟାଙ୍ଗି ଧରିକିରି ଆମକୁ ଆକ୍ରମଣ କଲେ। ଫାଷ୍ଟ ଆମର ଓଟିଭି ପ୍ରତିନିଧି ଅଛନ୍ ନନ୍ଦବାବୁ, ତାହା କଲେ, ଆକ୍ରମଣ କଲେ। ଆଉ ସବୁ ଆମେ ଭିଡ଼ିଓ କରୁଥିଲୁ। ତାପରେ ସଞ୍ଜୟ ବେହେରା ତାକୁ କଲେ, ଆଟାକ୍ କଲେ।
ତ ବର୍ତ୍ତମାନ ଆପଣମାନେ ଥାନାର ଦ୍ୱାରସ୍ଥ ହେଇଛନ୍, ଥାନା ବାବୁ କାଣା କହିଛନ୍, କାଣା କହିବେ?
ଏବେ କେସ୍ ଦିଆହେଇଛେ ଆଉ ଥାନା କହୁଛନ୍ ତାର ପଦକ୍ଷେପ ନେବୁ କହୁଛନ୍। ଯଦି ପଦକ୍ଷେପ ନେଇ ନେବେ ବୋଲେ ଆନ୍ଦୋଳନ କରାହେବା ନା ଆଉ।
ବଲାଙ୍ଗୀରରୁ ଜନ୍ମେଞ୍ଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।